ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ଅତ୍ୟଧିକ ପବନ ହେବାରୁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ବିଦ୍ୟୁତ୍ ତାର ମଧ୍ୟ ଛିଡ଼ି ପଡ଼ିଛି। ଧାମରା ଝଡ଼କତା ଗାଁରେ ରାସ୍ତା ଉପରେ ଗଛ ପଡ଼ି ରହିଛି। ଗାଁରେ ବହୁ ଚାଳ ଘରୁ ଛପର ଉଡ଼ିଯାଇଛି। ଓଡ୍ରାଫ୍ କି ଅଗ୍ନିଶମ ବାହିନୀ ପହଞ୍ଚି ନଥିବାରୁ ନିଜେ ନିଜେ ଗଛ କାଟି ରାସ୍ତା ସଫା କରିଛନ୍ତି କିଛି ଲୋକ।
ବାତ୍ୟା ଦାନାର ପ୍ରକୋପ କମିଛି, ହେଲେ ଗାଁ ଗାଁ ମାନଙ୍କର କ୍ଷୟକ୍ଷତି ଛାଡ଼ି ଦେଇଯାଇଛି। ଯେ କି ବର୍ତ୍ତମାନ ଆମେ ଅଛୁ ଧାମରା ପଞ୍ଚାୟତ ଝାଡ଼କଟା ଗ୍ରାମରେ। ଏଠି ଯେ କି ଯେଉଁ ଝାଡ଼କଟା ଗ୍ରାମର ମୁଖ୍ୟ ରାସ୍ତାରେ କିଛି ଗଛ ଭାଙ୍ଗିକି ପଡ଼ିଛି। ତା ସହ ଲୋକମାନଙ୍କ ଯାହା ଅଭିଯୋଗ, ଗାଁ ଭିତରେ ମଧ୍ୟ ଘର ଭାଙ୍ଗିଛି। କିନ୍ତୁ ଯେଉଁ ଗଛ ଭାଙ୍ଗିକି ପଡ଼ିଛି, ଏପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଓଡ୍ରାଫ୍ ଟିମ୍ ହୁଅନ୍ତୁ କି ଏନ୍ଡିଆର୍ଏଫ୍ ହୁଅନ୍ତୁ କି ଅଗ୍ନିଶମ ବିଭାଗ ହୁଅନ୍ତୁ, କେହି ଆସିନାହାନ୍ତି। ଗାଁ ଲୋକେ ନିଜେ ନିଜେ ଗଛ କାଟୁଛନ୍ତି।
ପ୍ରବଳ ଗଛ ବୃକ୍ଷ କତିରୁ ଆରମ୍ଭ କରି ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛନ୍ତି। ଆଉ କରେଣ୍ଟ ଇଏ ଲାଇନ୍ ବି ସବୁ କଟି ଯାଇଛି, ସବୁ ଛିଣ୍ଡି ଛାଣ୍ଡିକି ବାହାରି ଯାଇଛି। ଏସବୁ କ୍ଷୟକ୍ଷତି ହେଇଛି। ଆଉ କ'ଣ?
କୋଉଠି କୋଉଠି ସବୁ ଗଛ ଭାଙ୍ଗିଛି?
ଗଛ ଭାଙ୍ଗିଛି ଆମ ଲୁଣା ମଧ୍ୟରେ ଟୋଟାଲ ଗଛ ଭିତରେ ବି ସାର୍ ସବୁ ଗଛ ଭାଙ୍ଗିଛନ୍ତି। ତା ସହିତ ଚାଳ ଘର ସବୁ ଉଡ଼ିଯାଇଛି ଏବଂ ଆଜବେଷ୍ଟର ଘର ବି ସବୁ ଉଡ଼ିଯାଇଛି।
ଘର ଦୁଆର ଭାଙ୍ଗି ପଡ଼ିଛି ଆଉ ଗଛ ପତ୍ର ସବୁ ଭାଙ୍ଗି ପଡ଼ିଛି ଆଉ କରେଣ୍ଟ ତାର ସବୁ ଛିଣ୍ଡି ପଡ଼ିଛି। ଆମେ ଘରନୁ ବାହାରି ପାରିନି। ଆଉ ଆଜବେଷ୍ଟର ଘର ବି ଆଜବେଷ୍ଟର ଉଡ଼ି ଚାଲି ଯାଇଛି।
କଣ୍ଟା ଗଛ ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ ବି ଭାଙ୍ଗି ଯାଇଛି। ବହୁତ ଅସୁବିଧା, ଗାଁ ଲୋକ ଯାଇପାରୁନାହାନ୍ତି। ହଁ, ବହୁତ କ୍ଷତି ହେଇଛି। ପାଣି ବୁଡ଼ି ଯାଇଛି, କରେଣ୍ଟ ଲାଇନ୍ ବି ତାର ଫାର ଛିଡ଼ି ଯାଇଛି।
ସେ ଯେଉଁ ଗଛ ସବୁ ରାସ୍ତାରେ ପଡ଼ିଛି, ତାକୁ ତୁରନ୍ତ ଅବରୋଧ ମୁକ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଚାନ୍ଦବାଲି ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।